ଦିନକୁ ଦିନ ବେଶ୍ ରୋମାଞ୍ଚକର ହେବାରେ ଲାଗିଛି ରାଜ୍ୟ ରାଜନୀତି। କେନ୍ଦ୍ରରୁ ନେତା ଆସି ନିବୁଜ କୋଠରୀରେ ଜ୍ଞାନ ଦେଉଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ବାନ୍ଧି ରଖିବାକୁ ଦଳ କରୁଛି ଆପ୍ରାଣ ଉଦ୍ୟମ। ଏସବୁ ଭିତରେ ବେଶ୍ ସରଗରମ ହେବାରେ ଲାଗିଛି ନିର୍ବାଚନ ମଣ୍ଡଳୀ ସବୁ। ବରିଷ୍ଠ ନେତାଙ୍କୁ ସାରଥୀ କରି ବିଜେଡି ମଇଦାନକୁ ଓହ୍ଲେଇଥିବା ବେଳେ ସେପଟେ କମ୍ପିଲାଣି ବିରୋଧୀଙ୍କ ସ୍ୱର। ବିଜେଡିର ଜଣେ ପୁରୁଖା ନେତା ଭାବରେ ସମୀର ଦାଶ ବେଶ୍ ପରିଚିତ। ନିକଟରେ ତାଙ୍କୁ ପାର୍ଟି ତରଫରୁ ଟିକେଟ୍ ମିଳିନଥିଲା ବୋଲି ବିରୋଧୀମାନେ ଚର୍ଚ୍ଚା କରୁଥିଲେ। କୁଆଡ଼େ ବିଜେଡି ଛାଡ଼ି ସମୀର ଦାଶ ମିଶିବେ ବିରୋଧୀ ପାର୍ଟିରେ। ସମୀର ବି ବିପୁଳ ସମର୍ଥକଙ୍କୁ ଧରି ସମ୍ମିଳନୀରେ ବେଶ ଗର୍ଜିଥିଲେ। ନିଜ ଅଭିମାନକୁ ସେ ବିକ୍ଷୋଭର ରୂପ ଦେଉ ଦେଉ ଘଟିଲା କିଛି ଏମିତି ଘଟଣା। ସମସ୍ତଙ୍କ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ସମସ୍ତଙ୍କୁ ଚମକାଇ ଦେଇ ବିଜେଡି ସୁପ୍ରିମୋ କଲେ ଏକ ସ୍ୱତନ୍ତ୍ର ଘୋଷଣା। ମିଳିଲାନି ଟିକେଟ୍, ହେଲେ ମିଳିଲା ବଡ଼ ଦାୟିତ୍ୱ। ବହୁ ଚର୍ଚ୍ଚିତ ଢେଙ୍କାନାଳର ନିର୍ବାଚନ ମଙ୍ଗ ଧରିବେ ବରିଷ୍ଠ ବିଜେଡି ନେତା ସମୀର ଦାଶ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକର ଗୁରୁ ଦାୟିତ୍ୱ ଦେଲେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ସ୍ୱତନ୍ତ୍ର ରଣନୀତି ଓ ନିଆରା ପ୍ରୟାସରେ ଯୋଡ଼ି ଶଙ୍ଖକୁ ବିଜୟ ଟୀକା ପିନ୍ଧାଇବେ ସମୀର। ନବୀନ ପଟ୍ଟନାୟକଙ୍କ ଏମିତି ଅକସ୍ମାତ ଘୋଷଣା ବିରୋଧୀଙ୍କ ଚିନ୍ତାଧାରାକୁ ଏକ ବଡ଼ ଝଟକା ଦେଇଥିବ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ବିଜେଡିରେ ସାମିଲ ହୋଇଥିବା ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇଛି ବିଜେଡି। ବିଜେଡି ରାଜ୍ୟ ସମ୍ପାଦିକାର ଗୁରୁ ଦାୟିତ୍ୱ ଦେଇଛନ୍ତି party supremo Naveen Patnaik. Bureau report, Odisha Bhaskar.